ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଓଡ଼ିଶାର CHSE +2 ପରୀକ୍ଷା ନେଇ ଆସିଛି ବଡ଼ ଖବର। 2026 ମସିହାରେ ହେବାକୁ ଥିବା ଓଡ଼ିଶା CHSE +2 ପରୀକ୍ଷା ଫେବୃଆରୀ 15ରୁ 25 ମଧ୍ୟରେ ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି ଯେ 2024-26 ଶିକ୍ଷାବର୍ଷର ଯୁକ୍ତ 2 ପରୀକ୍ଷା 15ରୁ 25 ଫେବୃଆରୀ ମଧ୍ୟରେ ଯେକୌଣସି ତାରିଖରେ ଅନୁଷ୍ଠିତ ହେବ। CHSE ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟସୂଚୀ ଏବଂ ସମ୍ବନ୍ଧିତ ଅପଡେଟ୍ ପ୍ରଦାନ କରିଛନ୍ତି। ଡିସେମ୍ବର 15 ସୁଦ୍ଧା ଛାତ୍ରଛାତ୍ରୀମାନେ ସେମାନଙ୍କର ଆଡମିଟ୍ କାର୍ଡ ପାଇଯିବେ। ଶିକ୍ଷାବର୍ଷ ପାଇଁ ଆଭ୍ୟନ୍ତରୀଣ ପରୀକ୍ଷା ଡିସେମ୍ବର 22ରୁ 31 ମଧ୍ୟରେ ହେବାକୁ ସ୍ଥିର ହୋଇଥିବା ବେଳେ ବ୍ୟବହାରିକ ପରୀକ୍ଷା ଜାନୁଆରୀ 2ରୁ 15 ମଧ୍ୟରେ ଅନୁଷ୍ଠିତ ହେବ। ଏବେ ସ୍ୱଚ୍ଛତା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ CHSE ନିର୍ଦ୍ଦେଶ ଦେଇଛି ଯେ ନଭେମ୍ବର 29 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV camera ଲଗାଯିବା ଉଚିତ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ମୋଟ 1349 କେନ୍ଦ୍ରରେ ଅନୁଷ୍ଠିତ ହେବ, ଯାହା ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସୁବିଧା ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ତାରିଖ ଏବଂ କେନ୍ଦ୍ର ବଣ୍ଟନ ସମ୍ପର୍କରେ ଅପଡେଟ୍ ଜାଣିପାରିବେ। ସେମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେମାନଙ୍କର ପ୍ରବେଶପତ୍ର ସଂଗ୍ରହ କରିବାକୁ ମଧ୍ୟ ନିଶ୍ଚିତ କରିପାରିବେ। CCTV ସ୍ଥାପନ ସମେତ ପଦକ୍ଷେପଗୁଡ଼ିକ ପରୀକ୍ଷାର ଅଖଣ୍ଡତା ଏବଂ ସୁଗମ ପରିଚାଳନା ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଯୁକ୍ତ 2 ପରୀକ୍ଷାର ଖବର। ଏଭଳି ଭାବରେ ଦେଶ ବିଦେଶର ଅନ୍ୟାନ୍ୟ ଖେଳ ଖବର ଏବଂ ଓଡ଼ିଶାର ବିଭିନ୍ନ ପ୍ରକାର ଖବର ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।